ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ମୁଁ ପୁଣି ଆସିଗଲି ଗୋଟେ ସୁନ୍ଦର କାହାଣୀ ନେଇ। ଆଜି ମୁଁ ଆପଣମାନଙ୍କୁ କହିବି ମାରୁତିଙ୍କ ଦେହ କାହିଁକି ଜଳି ଯାଇଥିଲା ଅଗ୍ନିରେ, ଆଉ ମାରୁତି କାହିଁକି ଏତେ ପୀଡ଼ା ସହିଥିଲେ, ଆଉ ତାଙ୍କୁ କୋଉ ଦେବାଦେବୀ ମାନେ ଆସି ଉପଚାର କରିଥିଲେ। ଚାଲନ୍ତୁ ସେଇ ବିଷୟରେ ଆଜି ଆପଣମାନଙ୍କୁ ମୁଁ କହୁଛି। ପୁରାତନ କାଳରେ ଏକ ସମୟ ଥିଲା, ପୁରାତନ କାଳରେ ଏକ ସମୟ ଥିଲା ଯେବେ ହନୁମାନ ରାମଚନ୍ଦ୍ରଙ୍କ ସେବା କରି ସମସ୍ତ ଦୁଃଖ ସହିଥିଲେ। ଯେତେବେଳେ ରାମଚନ୍ଦ୍ରଙ୍କ ସେବା କରୁଥିଲେ ସେତେବେଳେ ସେ ସମସ୍ତ ଦୁଃଖ ସହିଥିଲେ। ଲଙ୍କା ଯୁଦ୍ଧ ଆପଣମାନେ ତ ଜାଣିଛନ୍ତି, ଲଙ୍କାରେ ଯେତେବେଳେ ଯୁଦ୍ଧ ହେଉଥିଲା ସେତେବେଳେ ରାବଣର ଲଙ୍କାକୁ କେମିତି ହନୁମାନ ତାଙ୍କ ପୁଚ୍ଛରେ ନିଆଁ ଲଗେଇ ଦେଇଥିଲେ, ସର୍ବନାଶ କରିଦେଇଥିଲେ ପୁରା। ରାମ ଯେତେବେଳେ ରାମଙ୍କ ସେବାରେ ସିଏ ନିଯୁକ୍ତ ଥିଲେ, ତାପରେ ଯେତେବେଳେ ଲଙ୍କା ଯୁଦ୍ଧ ଆରମ୍ଭ ହେଲା, ଲଙ୍କା ଯୁଦ୍ଧରେ ସେତେବେଳେ ସିଏ କଣ କରିଥିଲେ ନା ତାଙ୍କ ପୁଚ୍ଛରେ ଲଙ୍କାକୁ ନିଆଁ ଲଗେଇ ଦେଇଥିଲେ। ଆଉ ସେଇ ସମୟରେ ଯେତେବେଳେ ଲଙ୍କାରେ ସିଏ ନିଆଁ ଲଗେଇଥିଲେ, ତାଙ୍କର ଅଧା ଶରୀର ଜଳି ଯାଇଥିଲା ଅଗ୍ନିରେ। ତାପରେ ହୃଦୟ ଥିଲା ତାଙ୍କର ଭାବନାରେ ଭାବିତ। ସେତେବେଳେ ଯେତେବେଳେ ସିଏ ନିଆଁରେ ମାନେ ଲଙ୍କାରେ ନିଆଁ ଲଗେଇ ସାରିଥିଲେ, ସେତେବେଳେ ତାଙ୍କର ହୃଦୟ ଥିଲା ବହୁତ ଭାବନାରେ ଭାବିତ, କାରଣ ସେ ନିଜ ଭକ୍ତିରେ ରାମଙ୍କୁ ନିଜ ସମସ୍ତ ଶକ୍ତି ଦେଇଥିଲେ। ସେ ତ ସେତେବେଳେ ଲଙ୍କାରେ ନିଆଁ ଲଗେଇ ଆସିଥିଲେ, ତାପରେ ସେ ବହୁତ ଭାବିଲେ। ତାପରେ ସିଏ କଣ କଲେ ନା ଏତେ ରାମଚନ୍ଦ୍ରଙ୍କୁ ଏତେ ଭକ୍ତି କରୁଥିଲେ ଯେ ତାଙ୍କ ଭକ୍ତିରେ ସିଏ ଏତେ ଲୀନ ହେଇଯାଇଥିଲେ ଯେ ସେଇ ଭକ୍ତିରେ ରାମଚନ୍ଦ୍ରଙ୍କୁ ନିଜ ସମସ୍ତ ଶକ୍ତି ପ୍ରଦାନ କରିଥିଲେ, ସମସ୍ତ ଶକ୍ତି ଦେଇ ଦେଇଥିଲେ। ସେତେବେଳେ ମାରୁତି ଏକ ଦେବ ଶାନ୍ତ ଜାଗାରେ, ସେତେବେଳେ ସେଇ ଜାଗାରେ ଯେମିତି କୌଣସି ବି କେହି ବି ନଥିବେ, କାହାରି ବି ଶବ୍ଦ ଶୁଣା ଯାଉନଥିବ, ସେମିତି ଏକ ଶାନ୍ତ ଜାଗାରେ ସିଏ ବସି ଧ୍ୟାନ କରୁଥିଲେ ମାରୁତି। ସେତେବେଳେ ସିଏ ଶାନ୍ତ ଜାଗାରେ ଧ୍ୟାନ କରୁଥିଲେ ଆଉ ତାଙ୍କ ମନ ବହୁତ ଦୁଃଖ ଥିଲା। ସେଇ ସମୟରେ ତାଙ୍କ ମନ ବହୁତ ଦୁଃଖ ଥିଲା, ସେଥିପାଇଁ ସେ ଏକାନ୍ତରେ ଯାଇ ଗୋଟେ ଶାନ୍ତ ଦେବ ଜାଗାରେ ସେ ବସି ଧ୍ୟାନ କରୁଥିଲେ। ପ୍ରଭୁଙ୍କ ସେବା ହେଲା, ସେ ଏଇଆ ଭାବିଲେ ଯେ ମନ ଦୁଃଖରେ ସେ ଏଇଆ ଭାବିଲେ, ପ୍ରଭୁଙ୍କ ସେବା ହେଲା କିନ୍ତୁ ମୋର ମନ ଶାନ୍ତି ହେଲା ନାହିଁ। ମୁଁ ତ ଯାଇ ଲଙ୍କାରେ ନିଆଁ ଲଗେଇ ଆସିଲି, ନିଜ ଦେହ ଅଧା ଶରୀର ମୋର ଜଳିଗଲା, ଆଉ ସେବାରେ ମୁଁ ଏତେ ନିଯୁକ୍ତ ଥିଲି ଯେ ତାଙ୍କ ଭକ୍ତିରେ ରାମଙ୍କୁ ସେ ସମସ୍ତ ଶକ୍ତି ଦେଇ ଦେଇଥିଲେ। ଆଉ ସାରା ଶକ୍ତିକୁ ଦେଇ ସାରିଲା ପରେ ସେ ଏକ ଧ୍ୟାନ କରି ସେ ଏଇଆ ଭାବିଲେ ଯେ ମନ ଦୁଃଖରେ କହିଲେ, ମୁଁ ତ ପ୍ରଭୁଙ୍କର ସେବା କଲି, ସମସ୍ତ ସେବା କଲି, ଶକ୍ତି ଦେଲି, ଆଉ ଲଙ୍କାରେ ନିଆଁ ଲଗେଇ ଦେଇଥିଲି, କିନ୍ତୁ ମୋର ମନ ଶାନ୍ତି ନାହିଁ କାହିଁକି? ଆଉ କିଛି ସେବା ମୋର ବାକି ରହିଯାଇଛି କି? ସେ ଏଇଆ ଭାବି ବହୁତ ମନ ଦୁଃଖ କଲେ। ରାମଚନ୍ଦ୍ରଙ୍କ କଥା ଭାବି ସେ ଏଇଆ ବହୁତ ମନ ଦୁଃଖ କଲେ, କାହିଁକି ନା ସେ ତ ସବୁ ସେବା କରିଛନ୍ତି, ଏତେ ସେବା ପରେ ବି କୌଣସି କିଛି ରାମଚନ୍ଦ୍ରଙ୍କ ନିୟୋଜିତରେ ମାନେ ତାଙ୍କର କୌଣସି ସେବା ଆଉ ବାକି ରହିଯାଇଛି କି? ଏଇଆ ଭାବି ସିଏ ବହୁତ ମନ ଦୁଃଖ ଥିଲା ତାଙ୍କର। ସେ ଯେତେବେଳେ ମାରୁତି ଦେବ ଶାନ୍ତ ଜାଗାରେ ବସି ଧ୍ୟାନ କରୁଥିଲେ, ସେତେବେଳେ ତ ବହୁତ ମନ ଦୁଃଖ ଥିଲା। ପ୍ରଭୁଙ୍କ ସେବାରେ ତାଙ୍କର ସେବା ହେଲା କିନ୍ତୁ ମନ ଶାନ୍ତି ହେଲା ନାହିଁ। ସେତେବେଳେ ମାରୁତି ଏଇଆ ଭାବିଲେ କି ତାଙ୍କ ଭକ୍ତି ଶୁଦ୍ଧ ହେଲେ ମଧ୍ୟ ତାଙ୍କ ଶରୀର ମନ କ୍ଳାନ୍ତ ଥିଲା। ସେ ଅସ୍ଥିର ହେଇଯାଉଥିଲେ ଯେ ମୋର ସେବାରେ କୌଣସି କିଛି ଆଉ ରହିଗଲା କି, ବାକି ରହିଗଲା କି? ସେଥିପାଇଁ ସିଏ ତାଙ୍କ ଭକ୍ତି ଶୁଦ୍ଧ ହେଲେ ମଧ୍ୟ ତାଙ୍କ ଶରୀର ଆଉ ମନ ଦୁହେଁ କ୍ଳାନ୍ତ ଥିଲା। ସେତେବେଳେ ମହାଦେବ, ଦେବର ଦେବ ମହାଦେବ ଆଉ ମାତା ପାର୍ବତୀ ତାଙ୍କ ପୀଡ଼ା ଅନୁଭବ କଲେ। ଯେତେବେଳେ ମାରୁତି ଏଇ କଷ୍ଟ, ଏଇ ଯନ୍ତ୍ରଣା ଭାବି ଗୋଟେ ଯୋଗ ଧ୍ୟାନରେ ବସିଥିଲେ ଆଉ ଏଇଆ ଚିନ୍ତା କରୁଥିଲେ, ସେତେବେଳେ ବାବା ଦେବର ଦେବ ମହାଦେବ ଆଉ ମାତା ପାର୍ବତୀ ସେ ଆସି ତାଙ୍କର ପୀଡ଼ା ମାନେ ବହୁତ ପୀଡ଼ା ଯେତେବେଳେ ଦେଖିଲେ ମାରୁତିଙ୍କର, ସେ ଏଇଆ ଅନୁଭବ କଲେ ଆଉ କୈଳାସ ପର୍ବତରୁ ତଳକୁ ଆସିଲେ ମାରୁତିଙ୍କ ଉପଚାର ପାଇଁ। ସେ ଯେତେବେଳେ ଦେଖିଲେ ବହୁତ ପୀଡ଼ିତ ଅଛନ୍ତି, ସେତେବେଳେ ସେ ଦେବାଦେବୀ ବାବା ମହାଦେବ ଆଉ ମାତା ପାର୍ବତୀ କୈଳାସ ପର୍ବତରୁ ତଳକୁ ଆସିଲେ। ମାତା ପାର୍ବତୀ ମାରୁତିଙ୍କ ମୁଣ୍ଡ ଉପରେ ହାତ ରଖି କହିଲେ, ହନୁମାନ, ତୁମେ ନିଜ ଶକ୍ତି ରାମଙ୍କ ସେବାରେ ଦାନ କରିଛ, ତୁମେ ନିଜ ଶକ୍ତିକୁ ରାମଙ୍କ ସେବାରେ ଦାନ କରିଛ, ଏବେ ତୁମ ମନ ଓ ଶରୀରକୁ ଶାନ୍ତି ଦେବା ଆମର କର୍ତ୍ତବ୍ୟ। ମାତା ପାର୍ବତୀ ହନୁମାନଙ୍କୁ ଏଇଆ କହିଲେ ଯେ ତୁମେ ତ ନିଜ ଶକ୍ତି, ତୁମେ ଶକ୍ତିକୁ ରାମଙ୍କ ସେବାରେ ଦାନ କରିସାରିଛ, ଏବେ ତୁମ ମନ ଆଉ ଶରୀରକୁ ଶାନ୍ତି ଦେବା ଆମର କର୍ତ୍ତବ୍ୟ। ମହାଦେବ ତାଙ୍କ ଜଟାରୁ ଗଙ୍ଗା ଜଳ ନେଇ ମାରୁତିଙ୍କ ମୁଣ୍ଡରେ ଛିଞ୍ଚିଲେ।
ମହାଦେବ କଣ କଲେ ନା, ତାଙ୍କ ଜଟାରୁ ଯୋଉ ଗଙ୍ଗା ଜଳକୁ ନେଇ ମାରୁତିଙ୍କ ମୁଣ୍ଡ ଉପରେ ଛିଞ୍ଚିଲେ। ଯେତେବେଳେ ଛିଞ୍ଚି ସାରିଲେ, ସେତେବେଳେ ସେ ଜଳ ସ୍ପର୍ଶ ହେବା ସହିତ ହନୁମାନଙ୍କ ପୀଡ଼ା ଶାନ୍ତ ହେଲା। ଯେତେବେଳେ ମହାଦେବ ତାଙ୍କ ଜଟାରୁ ଗଙ୍ଗା ଜଳ ହନୁମାନଙ୍କ ଉପରେ ଛିଞ୍ଚିଲେ, ସେତେବେଳେ ସେଇ ଜଳ ସ୍ପର୍ଶ ହେବା ସହିତ ହନୁମାନଙ୍କ ପୀଡ଼ା ଶାନ୍ତ ହେଲା। ସେହି ସମୟରେ ମାତା ପାର୍ବତୀ ଏକ ଦିବ୍ୟ ଔଷଧ ଲଗାଇଲେ ମାରୁତିଙ୍କ ଦେହରେ। ମାତା ପାର୍ବତୀ ଏକ ଦିବ୍ୟ ଔଷଧ ଲଗାଇଲେ, ଯାହା ରୂପେ ଶୀତଳ ଶକ୍ତି ମାରୁତିଙ୍କ ଶରୀରରେ ପ୍ରବେଶ କଲା। ଯେତେବେଳେ ମାତା ପାର୍ବତୀ ମାରୁତିଙ୍କ ଶରୀରରେ ଔଷଧ ଲଗାଇଲେ, ଏକ ଦିବ୍ୟ ଔଷଧ ଲଗାଇଲେ, ସେତେବେଳେ ସେ ସେଇ ଜାଗାରେ ଶୀତଳ ଶକ୍ତି ମାରୁତିଙ୍କ ଶରୀରରେ ପ୍ରବେଶ କଲା। ତାପରେ ମହାଦେବ କହିଲେ, ହେ ବଜରଙ୍ଗବାଲି, ଯେଉଁଠି ଭକ୍ତି ରହିଛି ସେଠି ତୁମେ ଅବଶ୍ୟ ରହିବ। ସେ ଏଇଆ କହିଲେ କି ମହାଦେବ ବଜରଙ୍ଗବାଲିକୁ ଏମିତି କହିଲେ, ହେ ବଜରଙ୍ଗବାଲି, ଯେଉଁଠି ଭକ୍ତି ରହିଛି ସେଇଠି ତୁମେ ଅବଶ୍ୟ ରହିବ। ଆମ ଆଶୀର୍ବାଦରେ ତୁମେ ଅମର ହେବ। ତୁମ ଶକ୍ତି ସଦା ଭକ୍ତମାନଙ୍କ ସହିତ ରହିବ, ସଦା ସର୍ବଦା ସବୁବେଳେ ଯୋଉଠି ବି ତୁମେ ଥାଅ ନା କାହିଁକି, ତୁମର ଭକ୍ତି ବା ତୁମର ଶକ୍ତି ସଦା ଭକ୍ତମାନଙ୍କ ସହିତ ରହିବ। ଏମିତି ମହାଦେବ ବଜରଙ୍ଗବାଲିକୁ କହିଲେ। ମାରୁତି ନମ୍ର ହୋଇ ମହାଦେବ ଓ ମାତା ପାର୍ବତୀଙ୍କୁ ପ୍ରଣାମ କଲେ। ଯେତେବେଳେ ସିଏ ଏହା ଶୁଣିଲେ, ସେତେବେଳେ ମାରୁତି ନମ୍ର ହୋଇ ପ୍ରଣାମ ଜଣେଇ ମହାଦେବ ଓ ପାର୍ବତୀଙ୍କୁ ପ୍ରଣାମ କଲେ। ସେହି ଦିନରୁ ସେ ଶାନ୍ତି ରୂପ ହନୁମାନ ଭାବରେ ସାରା ବିଶ୍ୱରେ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସେ ସେଇ ନାଁ ପାଇଲେ। କଣ? ଶାନ୍ତି ରୂପ ହନୁମାନ। ତାଙ୍କୁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏଇଆ ମାନାଗଲା କି ଶାନ୍ତି ରୂପ ହନୁମାନ ନାମରେ ସିଏ ପରିଚିତ ହେଲେ। ତ ସିଏ ତ ସେବାରେ ଏତେ ନିଯୁକ୍ତ ଥିଲେ, ଆଉ ଲଙ୍କାରେ ନିଆଁ ଲଗେଇ, ତାଙ୍କ ପୁଚ୍ଛରେ ଲଙ୍କାରେ ନିଆଁ ଲଗେଇ ସାରା ଶରୀରରେ ତାଙ୍କର ଅଧା ଅଂଶ ଜଳି ଯାଇଥିଲା। ଆଉ ସିଏ ମନ ଦୁଃଖରେ ଏକ ଜାଗାରେ ଧ୍ୟାନ କରୁଥିଲେ, ଦେବ ଜାଗାରେ। ସେଇ ସମୟରେ ମାତା ପାର୍ବତୀ, ଦେବର ଦେବ ମହାଦେବ ତାଙ୍କ ଦୁଃଖ ବୁଝିପାରି ସେ କୈଳାସରୁ ତଳକୁ ଓହ୍ଲେଇ ଆସିଥିଲେ। ତଳକୁ ଓହ୍ଲେଇ ଆସି ତାଙ୍କର ପୀଡ଼ାକୁ ସିଏ ଉପଚାର କଲେ ଆଉ ତାଙ୍କୁ ଏମିତି କହିଥିଲେ ଯେ ତୁମ ଭକ୍ତି ଶକ୍ତିରେ ସମସ୍ତ ମନୁଷ୍ୟ ଜାତିକୁ ତୁମେ ଭକ୍ତିରେ ଲୀନ କରିପାରିବ। ଆପଣମାନେ ଯେତେ ଦୁଃଖ କଷ୍ଟ ଆଉ ପୀଡ଼ାରେ ଥିଲେ ମଧ୍ୟ ଥରେ, କେବଳ ଥରେ ବଜରଙ୍ଗବାଲିକୁ ସ୍ମରଣ କରି ତାଙ୍କୁ ଦୁଃଖ ଜଣେଇବେ, ଦେଖିବେ ବଜରଙ୍ଗବାଲି ଆପଣଙ୍କର ସବୁ ଦୁଃଖ କଷ୍ଟ ପୀଡ଼ାକୁ ଦୂର କରିଦେଇଥିବେ। ତ ଆଜିର ଆମେ ଏଇ ଶିକ୍ଷା ପାଇବା ଯେ ଏଇ କାହାଣୀରୁ ଆମେ ଏଇ ଶିକ୍ଷା ପାଇବା, ଭକ୍ତି କେବଳ ସେବା ନୁହେଁ, ଭକ୍ତି କେବଳ ସେବା ନୁହେଁ, ତା ସହିତ ଆସେ ମାନେ ସାହସ, ଶାନ୍ତି ଓ ଦେବତାଙ୍କ କୃପା। ଯେଉଁଠି ଶିବ ଓ ପାର୍ବତୀଙ୍କ ଦୟା ରହେ, ସେଠି ପୀଡ଼ା ରହେ ନାହିଁ। ଏହା ହେଉଛି ଆଜିର ଆମର ଶିକ୍ଷା। ଭକ୍ତି କେବଳ ସେବା ନୁହେଁ। ଆମେ ଭକ୍ତି କଲେ, ସେବା କଲେ ସେଟା କେବଳ ସେବାରେ ଯାଏନି, ତା ସହିତ ଆସେ ଶାନ୍ତି ଓ ଦେବତାଙ୍କ କୃପା। ଯେଉଁଠି ଶିବ ଓ ପାର୍ବତୀଙ୍କ ଦୟା ରହେ, ସେଠି ପୀଡ଼ା ରହେ ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦେବେ, ଦେଲେ ମୋର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ଆଗରେ ମିଳିଯିବ। ରହୁଛି, ଜୟ ବଜରଙ୍ଗବାଲି।